Hello everyone, welcome back to my channel. So ଆଜି ହେଲା ଦଶମୀ ଆଣ୍ଡ ଆଜି ଆପଣଙ୍କୁ ମୁଁ ଶୋକେସ୍ କରିବି each and every pandal during making and ତା ପରର ଭେନ୍ୟୁ। ସୋ ଆମେ ଆସି ପହଞ୍ଚି ସାରିଛୁ ନୟାପଲ୍ଲୀରେ ଆଣ୍ଡ ଏଇଠି ଆପଣ ଦେଖିପାରୁଥିବେ, ସାଉଥର ପୁରା ଥିମ୍ ଅଛି ଏଇଠି। କୁଚିପୁଡ଼ି ଡ୍ୟାନ୍ସର ଥିମ୍ ଏଇଠି କରାହେଇଛି ଆଉ ଏଇଠି different different dance, drama, mask like structure ସବୁ ହେଇଛି, ଫେବ୍ରିକ୍ ଆଉ ପେପରରେ ବନା ହେଇଛି। ଆଣ୍ଡ ଏଇଠି ଆପଣଙ୍କୁ ପୁରା South Indian temple atmosphere CCTV ଅଣ୍ଡରରେ ଅଛି ଆଣ୍ଡ ବହୁତ ସାରା LED screen ବି ଲାଗିଛି। ଆମେ ଫାଇନାଲ୍ ଡେ ଆଜି ଆସିକି ପହଞ୍ଚି ସାରିଛୁ। ଆଜି ହେଲା ସପ୍ତମୀ ଆଣ୍ଡ ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି। ମୋ ଗେଟଅପ୍ ଆପଣ ଦେଖିକିନା କହି ବି ପାରୁଥିବେ କି ମୁଁ ପୁରା ରେଡ଼ି ପୂଜା ବୁଲିବା ପାଇଁ। So let's go. ଏଇଠି ଦେଖିପାରୁଥିବେ, ଅଲରେଡ଼ି ଏଇଠି ବହୁତ ସାରା ସପ୍ ଅଛି, ଯେଉଁଠିକି ଆପଣ ମାଆଙ୍କୁ ଯାହା ବି ଚଢ଼େଇବା ପାଇଁ ଚାହୁଁଛନ୍ତି, ଯେମିତି ଚୁଡ଼ି, ଶଙ୍ଖା, ସିନ୍ଦୁର, ଚୁନି ସବୁ ନେଇପାରିବେ। ଏଇଟା ହେଲା ସେଇଟା ଥିମ୍ ଆଣ୍ଡ ଆମେ ଏବେ ଯାଉଛେ। ବହୁତ ଖରା ହେଉଥିଲା ଆକ୍ଚୁଆଲି ସପ୍ତମୀ ଦିନ ଆଣ୍ଡ ବହୁତ ଗରମ ବି ହେଉଥିଲା, ହ୍ୟୁମିଡ଼ିଟି ହେଉଥିଲା। ଆଣ୍ଡ ଏଇଟା ହେଲା ଆମ ଦେବୀ ମା ଦୁର୍ଗା ଆଣ୍ଡ ଏଇଠି ପୂଜା ଅର୍ଚ୍ଚନା ଚାଲିଛି। ଆଉ ଆପଣ ଦେଖିପାରୁଥିବେ, ବହୁତ ଜ୍ୟାଦା ଫୁଟଫଲ୍ ହେଇଛି ଆଣ୍ଡ ଅବଭିୟସଲି ଏଇଟା ଆମର ପୁରା NH ସାଇଡ଼୍ରେ ଅଛି, ସୋ ଆପଣ ଇଜିଲି ଏଠିକି ଭିଜିଟ୍ କରିପାରିବେ। ନେକ୍ସଟ ଯେଉଁ ଆମେ ଯାଇଥିଲୁ, ସେଇଟା ହେଲା ବରମୁଣ୍ଡା। ଏଇଟା ହେଲା ବରମୁଣ୍ଡାର ପୂଜା କମିଟି ଆଣ୍ଡ ଏଇଟା ଆପଣ ଦେଖିପାରୁଥିବେ, ଅଲରେଡ଼ି ୱେଷ୍ଟବେଙ୍ଗଲରୁ କାରିଗର ମାନେ ଆସିକିନା ଷ୍ଟାର୍ଟ କରିସାରିଲେଣି। ଆଣ୍ଡ ଏଇଟା ଆପଣ ଗେସ୍ କରି ପାରୁଥିବେ କି ଏଇଟା କ'ଣ। ୟେସ୍, ଏଇଟା ହେଲା ଗୋଟେ କାଳ୍ପନିକ ପ୍ୟାଲେସ୍। ଏଇଠି ଦେଖନ୍ତୁ, ସବୁ ଜିନିଷ ରେଡ଼ି ହେଇଗଲାଣି ଆଣ୍ଡ ଏଇଟା ହେଲା ତାର ଫାଇନାଲ୍ ଭ୍ୟୁ। ଏଇଟା ହେଲା ସପ୍ତମୀ ଦିନ ଆଣ୍ଡ ସପ୍ତମୀ ଦିନକୁ ଦେଖିବାକୁ ଗଲେ, ହଁ, ନୟାପଲ୍ଲୀଠୁ ଟିକେ କମ୍ ଅଛନ୍ତି, ବଟ୍ ହୋପ୍ କରୁଛି ରାତିରେ ଆହୁରି ବହୁତ ଜ୍ୟାଦା ଭିଡ଼ ହେବ। ପହଞ୍ଚିକି ମୁଁ ପ୍ରାର୍ଥନା କରିନେଇଥିଲି ଆଣ୍ଡ ତାପରେ ମାଆଙ୍କଠୁ ଢେର ସାରା ଆଶୀର୍ବାଦ ବି ମାଗି ଦେଇଥିଲି। ଆଣ୍ଡ ଏଇଟା ହେଲା ତାଙ୍କର ଫାଇନାଲ୍ ଭ୍ୟୁ ଆଣ୍ଡ ଇଏ ହେଲେ ମା ଦୁର୍ଗା। ବହୁତ ହି ବ୍ୟୁଟିଫୁଲ୍, ବହୁତ ହି ଏଲିଗେଣ୍ଟ ହେଇଛି ତୋରଣ ବି, ମୂର୍ତ୍ତି ବି। ଆଣ୍ଡ ଆପଣ ଏଇଠି ଦେଖିକିନା ନିଜେ ହିଁ ଜାଣିପାରୁଥିବେ। ନେକ୍ସଟ ଯେଉଁ ଆମେ ଯାଇଥିଲୁ, ସେଇଟା ହେଲା ରସୁଲଗଡ଼। ଆଣ୍ଡ ରସୁଲଗଡ଼ରେ ଏଇଟା ହେଇଥିଲା ଉତ୍ତରାଖଣ୍ଡର ପାହାଡ଼ ଉପରେ ଗୋଟେ ବହୁତ ସୁନ୍ଦର ଦେବୀଙ୍କ ମନ୍ଦିର ଅଛି, ସେଇଟା ରେପ୍ଲିକା କରାହେଇଛି। ଆଣ୍ଡ ଦେଖନ୍ତୁ, ଭିତରଟା ବହୁତ ହି ଏଲିଗେଣ୍ଟ ହେଇଛି। ଛୋଟ ଛୋଟ ଶିବଲିଙ୍ଗ ସବୁ ଯାକ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି ଆଣ୍ଡ ଏମିତି ଓଭରାଲି ବହୁତ ହି ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା ତାର final touch.
So we are now moving towards the Rasulgarh and the puja is being going on. So let's explore.
And ଏଇଟା ହେଲା ତାର final view and oh my God, କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ହେଇଛି। ପୁରା ପାହାଡ଼ର ଦୃଶ୍ୟ ତ ହେଇଛି ହିଁ, ସେଇଠି ସବୁ ଅରିଜିନାଲ୍ ଗଛ ଗୁଡ଼ାକ ଲାଗିଛି। ଆଣ୍ଡ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆଣ୍ଡ ଯେହେତୁ ସେଇଟା ରାସ୍ତାଟା ଆମର ସବୁଆଡ଼େ ଯାଏ, ପୁରୀ ବାଇପାସ୍ ରୋଡ଼, ଏସ୍ପ୍ଲାନେଟ୍, ରସୁଲଗଡ଼, ବମିଖାଲ, ସବୁଆଡ଼େ ତାର ରାସ୍ତା ଅଛି, କଳ୍ପନାକୁ ଯିବା ରାସ୍ତା ଅଛି। ସୋ ସେଇଠି ଜାହିର ସି ବାତ କି ଭିଡ଼ ହବାଟା ହବ। ଆମ ନେକ୍ସଟ ଡେଷ୍ଟିନେସନ୍ ହେଲା ବମିଖାଲ। ଆଣ୍ଡ ଏଇଟା ଦେଖନ୍ତୁ, ତୋରଣ ବନା ଚାଲିଛି, ସବୁ କାରିଗରୀ ବନା ଚାଲିଛି। ଏଇଟା ହେଇଛି ଆମର ମୟୂର palace to promote the sustainability and wildlife conservation. ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଲା ତାର ଫାଇନାଲ୍ ଟଚ୍। ଅଲରେଡ଼ି ଭିଡ଼ ଭାଡ଼ ଆରମ୍ଭ ହେଇଗଲାଣି। ଏଇଟା ବି ସପ୍ତମୀ ଦିନ ହିଁ। ଆଣ୍ଡ ଏଇଟା ଥିଲା 75 feet tall and 110 feet wide ଥିଲା ପଣ୍ଡାଲଟା। ପିକକ୍ ଥିମ୍ରେ ହେଇଥିଲା ଡେକୋରେଟ୍। ପ୍ରଥମେ ଆମେ ପଣ୍ଡାଲରେ ପହଞ୍ଚି ମା ଦୁର୍ଗାଙ୍କ ଦର୍ଶନ କରିନେଇଥିଲୁ ଆଣ୍ଡ ତାଙ୍କଠୁ ମାଗିଥିଲୁ ଢେର ସାରା ଆଶୀର୍ବାଦ। ତାପରେ ଆଶୀର୍ବାଦକୁ ନେଇ ଆମେ ଚାଲିଥିଲୁ ଆମ ନେକ୍ସଟ ଡେଷ୍ଟିନେସନକୁ, ଯୋଉଟା ଥିଲା ଶହୀଦ ନଗର। ଏଥରକ ଶହୀଦ ନଗରରେ ଆମର ପାଟ୍ରିଟିଜମ୍ ପ୍ଲସ୍ ଆମର ବ୍ୟାଟଲ୍ ଅଫ୍ ହସ୍ତିନାପୁର, ଯେଉଁଟାକି ମାନେ ମହାଭାରତ ଲୋକେସନଟା ଆମେ ଦେଖିଥିଲୁ, ସେଇଠି ଥିମ୍ଟା ହେଇଥିଲା combination of patriotism and a battle field of Hastinapur. ଦେଖିବାକୁ ଗଲେ ଏଥର କମ୍ବିନେସନ୍ ହେଇଥିଲା ମଡ଼ର୍ଣ୍ଣ ଆଉ ଟ୍ରାଡିସନାଲ୍ ଜିନିଷକୁ ନେଇକିନା, ଯେମିତି Operation Sindoor of now's date and ସେତେବେଳେ ମହାଭାରତ ଯେଉଁ ହେଇଥିଲା, ଲର୍ଡ଼ କୃଷ୍ଣ ଆଣ୍ଡ ଅର୍ଜୁନକୁ ଆପଣ ଏଇଠି ଥିମ୍ରେ ଦେଖିବାକୁ ପାଇବେ ଇନ୍ that chariots. And ଆଣ୍ଡ ପଣ୍ଡାଲଟା ହେଇଥିଲା 130 by 85 ଫିଟ୍ର, ଯେଉଁଟାକି ଇକୋ ଫ୍ରେଣ୍ଡଲି ମ୍ୟାଟେରିଆଲ ୟୁଜ୍ କରିକିନା ଆମର ୱେଷ୍ଟ ବେଙ୍ଗଲର ଆର୍ଟିସିଆନ୍ସ ମାନେ ବନେଇଥିଲେ। ଆଣ୍ଡ ସିନ୍ସ 1978 ଏଇଠି ଶହୀଦନଗର ପୂଜା ମଣ୍ଡପରେ ଦୁର୍ଗା ପୂଜା ସେଲିବ୍ରେସନ୍ ହୁଏ ଆଣ୍ଡ ବହୁତ ହି ସୁନ୍ଦର ହେଇଥିଲା। ଏଇଟା ହେଲା ରାତିର ନଜାରା। ଆଣ୍ଡ ଦେଖିପାରୁଥିବେ, ବହୁତ ସାରା ଫୁଟଫଲ୍ ତ ହେଇଛି ହିଁ। ଏଇଟା ବି ସେଣ୍ଟ୍ରାଲ ଲୋକେସନଟା ବହୁତ ହି ସୁନ୍ଦର, ବହୁତ ହି ଅନୋଖା, ବହୁତ ହି ବ୍ୟୁଟିଫୁଲି ଇଣ୍ଟ୍ରିକେଟ୍ କରାହେଇଛି ସବୁ ଜିନିଷ। ଏଥରକ ବହୁତ ୟୁନିକ୍ ଥିମ୍ ଦେଖିକିନା ବହୁତ ହି ଭଲ ଲାଗିଲା। ସବୁ ବର୍ଷ ହେଇ ଆସିଛି ଦୁର୍ଗା ପୂଜା, ସବୁ ଜାଗାରେ କମ୍ପିଟିସନ୍ ଭଳିଆ ପୁରା ବହୁତ ବ୍ୟୁଟିଫୁଲ୍ ଥିମ୍ ସବୁ ବନା ହେଉଛି। ଇଏ ହେଲେ ମା ଦୁର୍ଗା ଆଣ୍ଡ ଏଇଠି ଆମକୁ ମିଳିଲା ଢେର ସାରା ଆଶୀର୍ବାଦ ଅଗେନ୍। ଯେହେତୁ ସୁଦଶା ବ୍ରତ ତା ନେକ୍ସଟ ଡେ ଥିଲା ଆଉ ବହୁତ ହି ମାନେ ଭିଡ଼ ଥିଲା, ବଟ୍ ଭିଡ଼ ଭିତରେ ବି ଆମକୁ ଚାନ୍ସ ମିଳିଲା କି ଆମେ ବ୍ରତ ଆଉ ଚୁଡ଼ି ଶଙ୍ଖା ପୂଜା କରିକି ନେଇ ଆସିଥିଲି ମୁଁ। ତା ଛଡ଼ା ବି ସନ୍ଧ୍ୟାବେଳକୁ ମୁଁ ମୋ ଝିଅ ସାଇନାକୁ ନେଇକି ଆସିଥିଲି। ଏଇଠି ମୀନା ବଜାର ପଡ଼ିଛି ଆଣ୍ଡ ତାକୁ ଏଇସବୁ ଜିନିଷ ବହୁତ ଜ୍ୟାଦା ପସନ୍ଦ। ସେ ବି ଦର୍ଶନ କରିଥିଲା ମାଆଙ୍କର, ତାପରେ ସେ ବହୁତ ହି ଏନ୍ଜୟ କରିଥିଲା ମୀନା ବଜାରରେ। ତାପରେ ଆମେ ଘରକୁ ଯାଇଥିଲୁ ଆଣ୍ଡ ଘରେ ଟିକେ ରେଷ୍ଟ ନେଇ ବାହାରି ଯାଇଥିଲୁ again to Old Station Bazaar. So Old Station Bazaar Sarvajanina Durga Puja Committee always spotlight ରେ ଥାଏ ତାର ୟୁନିକ୍ ଗେଟ୍ ଆୱେ ପାଇଁ ଆଣ୍ଡ ଏଲାବୋରେଟ୍ ଡେକୋରେସନ୍ ପାଇଁ। And this time 70s year ସେ ସେଲିବ୍ରେଟ୍ କରୁଛି ଆଣ୍ଡ ସବୁଥରକ ଭଳି ଏଥରକ ବି ନୂଆ ଆଉ ଇନୋଭେଟିଭ୍ ଡିଜାଇନ୍ ନେଇକି କନସେପ୍ଟ ଗୋଟେ ନୂଆ ନେଇକି ଆସିଛି। ସେଇଟା ହେଲା ଅଷ୍ଟଭୈରବ କନସେପ୍ଟ, ଯେଉଁଟାକି ରିଲେଟେଡ୍ ଟୁ ମା କାଲି। So inside the mandap you can see କି ସେଠି ଗଡେସ୍ ଦୁର୍ଗାଙ୍କ ଇମୋସନ୍ସ ସବୁ ଯାକ ମିରର ଲାଇକ୍ ଷ୍ଟ୍ରକ୍ଚର ହେଇକିନା ଲଗା ହେଇଛି। And whole Bhubaneswar, the entire Bhubaneswar, you can see the reflect of entire Bhubaneswar upside down. And ବହୁତ ହି ଆର୍ଟିଷ୍ଟିକ୍ ୱେରେ ସବୁ ଜିନିଷ ହେଇଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ବି ଚଢ଼ା ହେଇଥିଲା ମା ଦୁର୍ଗାଙ୍କୁ। You can have a look here. And ଏଇଟା ବି ଆମର ଇକୋ ଫ୍ରେଣ୍ଡଲି ୱେରେ ହେଇଛି ଅଷ୍ଟଭୈରବ ଥିମ୍ଟା। ଆଣ୍ଡ ଏଠି ଆମର ଯେଉଁ ସିଲିଂ ୱାର୍କ ବି ହେଇଛି, ସେଇଠି ଆପଣ ଦେଖିପାରୁଥିବେ ଓଲ୍ଡ ଭୁବନେଶ୍ୱରକୁ। ଆଣ୍ଡ ଏଠି ଆମେ ମା ଦୁର୍ଗାଙ୍କର ଦର୍ଶନ ବି କଲୁ ଆଉ ଏଇଠି ବି ବହୁତ ହି ବ୍ୟୁଟିଫୁଲ୍ ଥିଲା ତାଙ୍କର ମୂର୍ତ୍ତି। And that's it. Hope କରୁଛି ଆପଣଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଥିବ ଆଣ୍ଡ ଯଦି ଭଲ ଲାଗିଲା, then don't forget to like, share and subscribe. Tata.